ଆଧ୍ୟାତ୍ମିକ ଚେତନାକୁ କେତେ ବିଜ୍ଞାନ ସମ୍ମତ କରି ଆମର ଦୈନନ୍ଦିନ କାର୍ଯ୍ୟକ୍ରମରେ ଆକୁ ବ୍ୟବହାରକୁ ଅଣାଯାଇଛି ଏବଂ ପ୍ରତ୍ୟେକ ପଦାର୍ଥ ଏବଂ ଶବ୍ଦ କେତେ ସଠିକ୍ ଭାବରେ ସଂଯୋଜିତ କରାଯାଇଛି ଆମ ପରମ୍ପରା ଭିତରେ। ତେଣୁ ଆମେ ଚର୍ଚ୍ଚା କରୁଥିଲେ ପହଁରା ବା ଝାଡ଼ୁ କଥା ଏବଂ ଖରିକା କଥା। ଦୁଇଟି ପଦାର୍ଥ, କାର୍ଯ୍ୟ ଏକ, କିନ୍ତୁ ସ୍ଥାନ ବିଶେଷରେ ପରିବର୍ତ୍ତନ। ଆମେ ଝାଡ଼ୁ ଯାହା ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ଆମମାନଙ୍କର ବିଗତ ଦିନର ଚିନ୍ତାଧାରାକୁ ଧରି ରଖିଥାଏ କିଏ ନା ଯେଉଁ ଘର ଆମେ ବ୍ୟବହାର କରୁ ବିଶ୍ରାମ କରିବା ପାଇଁ, ତା'ର ଚଟାଣ ବା କାନ୍ଥ। ତେଣୁ ସିଏ ଦୂରେଇ ହେବ କେମିତି, ତାକୁ ବାହାର କରିବା କେମିତି ନା ତାକୁ ଝାଡ଼ିବାକୁ ପଡ଼ିବ। ଯାହା ଆମେ କହୁ ଯେ କେଉଁଠି ଅଳନ୍ଧୁ ହେଲା, ଅସନା ହେଲା କି କେଉଁଠି ଧୂଳି ଲାଗିଗଲା, ଆମେ କହୁ ଝାଡ଼ିଦେବା। ତ ଇଏ ଯେଉଁ ଚିନ୍ତା ରୂପକ ଅଳିଆ ଯାଇକି ଚଟାଣରେ ଲାଗିଛି, ତାକୁ ଝାଡ଼ିବା ଦରକାର। ତ ଚଟାଣକୁ ସଫା କରିବା ପାଇଁ ଝାଡ଼ିବାର ଆବଶ୍ୟକତା ଅଛି। ତେଣୁ ଝାଡ଼ୁ ଶବ୍ଦ ବ୍ୟବହାର କରାଗଲା। ବା ଛାଞ୍ଚୁଣି କଥା ଆମେ କହୁଛେ, ଯାହା ଚଟାଣ ଭିତରେ ଥିବା କୁପ୍ରବୃତ୍ତି, କୁଚିନ୍ତା ବା ଆମର ଭୟଙ୍କର ଚିନ୍ତାଧାରା ବା ଆମକୁ ନଷ୍ଟ କରୁଥିବା, ଆମର ପ୍ରକୃତି, ଆମର ବ୍ୟବହାରକୁ ନଷ୍ଟ କରୁଥିବା ଚିନ୍ତାଧାରାକୁ ଛାଣିକି ବାହାର କରିପାରୁଥିବା ଯନ୍ତ୍ରର ନାଁ ହେଉଛି ଛାଞ୍ଚୁଣି। ତା ଭିତରେ ଶବ୍ଦ ସୃଷ୍ଟି ହୁଏ ନାହିଁ। ସେଠି କ'ଣ କରାଯାଏ ନା ଯେତେବେଳେ ଓଳାଯାଏ, ଆମେ ପୁଣି କହିବୁ ଯେ ଆ ପଛରେ ବିଜ୍ଞାନ କେମିତି କାମ କରୁଛି। ତ ସାଧାରଣ କଥା କହୁଛି ଯେ ଯେତେବେଳେ କୌଣସି ବସ୍ତୁ ଘୂର୍ଣ୍ଣୟମାନ ହୁଏ ବା ଚଳମାନ ହୁଏ, ସେତେବେଳେ ଗୋଟେ ଶକ୍ତି ସୃଷ୍ଟି କରେ। It is magnetic science. ଚୁମ୍ବକୀୟ ବିଜ୍ଞାନର ଏହା ହେଉଛି ସିଦ୍ଧାନ୍ତ। ତେଣୁ ଯେତେବେଳେ ଆମେ ଛାଞ୍ଚୁଣିଟେ ଚଲାଉଛେ, ସେତେବେଳେ ତାକୁ ଗୋଟେ ସମାନ୍ତରାଳ ଭାବରେ ଚଲେଇବା କରୁଛେ ଏବଂ ଯଦି ଆମେ ତାକୁ କେବେ ଲକ୍ଷ୍ୟ ରଖିବା, ଦେଖିବା ସିଏ ଗୋଟେ ତାଳ ସହିତ ଚାଲେ, ରିଦମିକାଲ। ସେ ନୁହେଁ ଯେ ଥରେ ଜୋରେ ଚାଲିଗଲା, ଥରେ ଆସ୍ତେ ଚାଲିବ, ସେମିତି ନୁହେଁ। ଯେତେବେଳେ ଓଳେଇବା ଆମେ ଦେଖିବା ଯେ ତା'ର ଗୋଟେ ରିଦିମ୍ ମେଣ୍ଟେନ୍ କରେ। ସେ ଯେଉଁ ତାଳ ରଖିବା ଦ୍ୱାରା ଗୋଟେ ଶକ୍ତି ସୃଷ୍ଟି ହୁଏ ବା ଗୋଟେ ଚୁମ୍ବକୀୟ ବଳୟ ସୃଷ୍ଟି ହୁଏ, ଯାହା ଆମ ଦ୍ୱାରା ଯେଉଁ ଚିନ୍ତା ଗୁଡ଼ିକ ଚଟାଣରେ ବା କାନ୍ଥରେ ଲାଗି ରହିଥାଏ, ସେଗୁଡ଼ିକ ଦୂରେଇ ଦିଆଯାଏ। ଏଠି ପୁଣି ଶ୍ୱେତ ପ୍ରଶ୍ନ ଆସିବ ଯେ ଯଦି ଛାଞ୍ଚୁଣିର ଏତେ କାମ ଅଛି, ପୁଣି ଆମେ କାହିଁକି ଅଗଣାରେ ଆମ ଛାଞ୍ଚୁଣି ବା ଝାଡ଼ୁକୁ ବ୍ୟବହାର କରିବା ନାହିଁ? ଇଏ ରହୁଛି ଘର ଭିତରର କଥା ବା ଆମର ଚିନ୍ତା ସେଠି ରେକର୍ଡ଼ିଂ ହେଇକି ରହୁଛି ବା ସେଠି ଲାଖିକି ରହୁଛି। ଯେତେବେଳେ ଆମେ ଅଗଣାକୁ ଆସୁଛେ, ଅଗଣା ବଟ ଦେଇ ଅନେକ ବାହାର ଲୋକଙ୍କର ଚଳପ୍ରଚଳ ଅଛି। କେବଳ ଆମର ଚିନ୍ତା ସେଠି ଲାଗିନାହିଁ। ଯେମିତି ଆମେ ଆଜିକାଲି ଲୁଗା ସଫା କଲାବେଳେ କେଉଁଠି ଡିଟର୍ଜେଣ୍ଟ ୟୁଜ୍ କରୁଛେ, କେଉଁଠି ପୁଣି ଷ୍ଟେନ୍ ରିମୁଭାଲ୍ ୟୁଜ୍ କରୁଛେ। ଷ୍ଟେନ୍ ରିମୁଭାଲ୍ ସବୁଠି ୟୁଜ୍ କରୁନେ। ଯେଉଁଠି ଦାଗର ଗଭୀରତା ଅଧିକା, ସେଠି ଆମେ ଷ୍ଟେନ୍ ରିମୁଭାଲ୍ ୟୁଜ୍ କରୁଛେ। ଠିକ୍ ସେଇ ନ୍ୟାୟରେ ଯେତେବେଳେ ଘର ବାହାର ବା ଅଗଣାର କଥା ଆସୁଛି, ଅଗଣାରେ କ'ଣ ହେଉଛି ନା ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛି ଏବଂ ଅନେକ ଲୋକଙ୍କର ଚିହ୍ନା ମୁହଁ ହେଉ, ଅଚିହ୍ନା ମୁହଁ ହେଉ, ଅନେକ ଲୋକଙ୍କର ଚିନ୍ତାର ପ୍ରଭାବ ସେ ଅଗଣା ଉପରେ ରହୁଛି। ତେଣୁ ସେଠି ଝାଡ଼ିବା ସହ ଆଉ ଗୋଟେ ଶକ୍ତିର ବ୍ୟବହାର କରିବା ଦରକାର, ଯାହାକୁ ଆମେ କହିଲେ ଶବ୍ଦ ଶକ୍ତି ବା ସାଉଣ୍ଡ ଫ୍ରିକ୍ୱେନ୍ସି। ଠିକ୍ ସେଇ କଥା ଏଠି ଆମେ ବ୍ୟବହାର କରିଛେ, ସେଇ ବିଜ୍ଞାନକୁ ଆମେ ବ୍ୟବହାର କରିଛେ। ଖରିକା ବୋଲି କାହିଁକି କହିଲେ ନା ତାର ବି ଶବ୍ଦ ତାଳଯୁକ୍ତ, ଖର ଖର ହେଇ ଶବ୍ଦ କରୁଥିବା ହେତୁ ତା ନାଁ ହେଉଛି ଖରିକା। ଯେ ଖଡ଼କୁଛି ବୋଲି ଖରିକା ନୁହେଁ, ଖର ଖର ଶବ୍ଦ କରୁଛି ବୋଲି ଖରିକା। ସେ ଯେଉଁ ଶବ୍ଦ ସୃଷ୍ଟି ହୁଏ ଖରିକାରେ, ସେ ଶବ୍ଦର ଯେଉଁ ଗତି ଅଛି, ସେ ଶବ୍ଦ ଗତି ଦ୍ୱାରା ସେ ଯେଉଁ ବାୟୁମଣ୍ଡଳରେ ଅନ୍ୟ ଲୋକମାନଙ୍କର ଚିନ୍ତା ଚେତନା ଗୁଡ଼ିକ ଆମକୁ କବଳିତ କରି ରଖିଥାଏ, ସେ ଚିନ୍ତା ଚେତନାକୁ ଦୂରେଇବା ପାଇଁ ଖରିକାର ବ୍ୟବହାର କରାଯାଏ। କେବଳ ଯେ ଆମେ ଘରଟିକୁ ସୁନ୍ଦର ରଖିବା ପାଇଁ, ଘରଟିକୁ ସୁସ୍ଥକର ରଖିବା ପାଇଁ ଆମେ ଏଇ ଯେଉଁ ସଫେଇର କାର୍ଯ୍ୟକ୍ରମ ବା ଘର ବାସି ଘର ଓଳେଇବା ଏବଂ ବାସି ଅଗଣା ଓଳେଇବା ଆମେ କରିଥାଉ, ତାହା ନୁହେଁ। ଏହାର ମଧ୍ୟ ଆଧ୍ୟାତ୍ମିକ ଚେତନା ଉପରେ ପ୍ରଭାବ ଅଛି। ଏହାର ଆଧ୍ୟାତ୍ମିକତା ପାଇଁ ମୌଳିକ ଆବଶ୍ୟକତା ଅଛି, ସେଥିପାଇଁ ଆମେ ଏ ବ୍ୟବସ୍ଥା କରୁ ଏବଂ ଏ ବ୍ୟବସ୍ଥା ଗୁଡ଼ିକ ସୁବ୍ୟବସ୍ଥିତ କରାଯାଇଛି ଆମ ମୁନି ଋଷିମାନଙ୍କ ଦ୍ୱାରା।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଆଉ ଜାଣୁଥିଲେ ଯେ ଖରିକିବାର ଆବଶ୍ୟକତା ବି କ'ଣ ଅଛି ଏବଂ କାହିଁକି ତା ନାଁ ଖରିକା ହେଲା ବା ଖଡ଼ିକା ହେଲା।